ସାଙ୍ଗମାନେ, ଆଜି ମୁଁ ଦୁନିଆର ସବୁଠାରୁ ଅଧିକ ଜନସଂଖ୍ୟା ଥିବା ଦେଶ ଚାଇନା ବିଷୟରେ କିଛି ରହସ୍ୟମୟ କଥା ନେଇ ଆସିଛି। ଏହାର ଅଫିସିଆଲ ନାମ ରହିଛି ରିପବ୍ଲିକ ଅଫ୍ ଚାଇନା। ଏହାର ଜନସଂଖ୍ୟା 137 କୋଟି ଠାରୁ ମଧ୍ୟ ଅଧିକ। ସାଙ୍ଗମାନେ, ଏହାର କ୍ୟାପିଟାଲ ସିଟି ବେଜିଂ ଏବଂ ଏହାର ସବୁଠାରୁ ବଡ଼ ସହର ସାଙ୍ଘାଇ। ଚାଇନାର କରେନ୍ସି ହେଉଛି ଚାଇନିଜ ୟୁଆନ୍ ଏବଂ ଗୋଟିଏ ଚାଇନିଜ ୟୁଆନ୍ ଇଣ୍ଡିଆର 10 ଟଙ୍କା ସହ ସମାନ। ଏହାର ଅଫିସିଆଲ ଲାଙ୍ଗୁଏଜ ଚାଇନିଜ ଲାଙ୍ଗୁଏଜ ରହିଛି, କିନ୍ତୁ ଏହା ପରେ ମଧ୍ୟ ଏଠିକାର ଲୋକମାନେ ବହୁତ ମାତ୍ରାରେ ଇଂଲିଶ ବ୍ୟବହାର କରନ୍ତି। ଏକ ସର୍ଭେରୁ ଯାହା ଜଣାପଡ଼ିଛି, ଚାଇନାରେ ଇଂଲିଶ କହୁଥିବା ଲୋକମାନଙ୍କର ସଂଖ୍ୟା ଆମେରିକା ଠାରୁ ମଧ୍ୟ ଅଧିକ। ଚାଇନା ଦେଶ ରୁଷିଆ, କାନାଡା ଏବଂ ଆମେରିକା ପରେ ପୃଥିବୀର ସବୁଠାରୁ ବଡ଼ ଦେଶ। ସାଙ୍ଗମାନେ, ଟଏଲେଟ୍ ପେପରର ଆବିଷ୍କାର ଚାଇନାରେ ହିଁ 1300 ମସିହାରେ ହୋଇଥିଲା। ଏହା ବ୍ୟତୀତ ପେପର, କମ୍ପାସ ଏବଂ ଗନ୍ ପାଉଡର ପରି ଅନେକ ବଡ଼ ବଡ଼ ଆବିଷ୍କାର ଚାଇନା ଦେଶରେ ହିଁ ହୋଇଛି। ଚାଇନାର ଆର୍ମି ଦୁନିଆର ସବୁଠାରୁ ବଡ଼ ଆର୍ମି ବୋଲି ଗଣାଯାଏ ଏବଂ ଏଥିରେ 23 ଲକ୍ଷରୁ ମଧ୍ୟ ଅଧିକ ସୈନିକ ରହିଛନ୍ତି। ସାଙ୍ଗମାନେ, ଗ୍ରେଟ୍ ୱାଲ୍ ଅଫ୍ ଚାଇନା ବିଷୟରେ ତ ଆପଣମାନଙ୍କୁ ନିଶ୍ଚୟ ଜଣାଥିବ, ଯାହା ପୃଥିବୀର ସାତୋଟି ଆଶ୍ଚର୍ଯ୍ୟ ମଧ୍ୟରୁ ଅନ୍ୟତମ। ଏହାର ଲମ୍ବ 8851.8 କିଲୋମିଟର ଅଟେ। ଏକ ରିପୋର୍ଟ ଅନୁସାରେ 2025 ପର୍ଯ୍ୟନ୍ତ ଚାଇନାରେ ନ୍ୟୁୟର୍କ ପରି 10ଟି ସିଟି ତିଆରି ହୋଇସାରିଥିବ। ସାଙ୍ଗମାନେ, ଚାଇନାରେ ଫେସବୁକ୍, ଟ୍ୱିଟର ଏବଂ ନ୍ୟୁୟର୍କ ଟାଇମ୍ସ 2009ରୁ ହିଁ ବ୍ୟାନ୍ କରାଯାଇଅଛି। ଚାଇନା ବିଷୟରେ ଗୋଟିଏ ମଜାଦାର କଥା କୁହାଯାଏ ଯେ ଯଦି ଆପଣ ସେଠାରେ କୌଣସି ସ୍ଥାନରେ ମାଟି ଖୋଳିବେ, ତାହେଲେ ଆପଣ ଚିଲି ନହେଲେ ଆର୍ଜେଣ୍ଟିନାରେ ଯାଇ ପହଞ୍ଚିଯିବେ। ଯଦି ଆପଣଙ୍କୁ ଦୁନିଆର କୌଣସି ସ୍ଥାନରେ ପାଣ୍ଡା ଦେଖା ଦିଅନ୍ତି, ତ ଆଖି ବନ୍ଦ କରି ଭାବି ନିଅନ୍ତୁ ଯେ ତା ଉପରେ କେବଳ ଚାଇନାର ହିଁ ଅଧିକାର ରହିଛି, କାହିଁକି ନା ଚାଇନା ସମ୍ପୂର୍ଣ୍ଣ ପୃଥିବୀର ପାଣ୍ଡାମାନଙ୍କୁ ଭଡ଼ାରେ ନେଇସାରିଛି। ସାଙ୍ଗମାନେ, ଆପଣମାନେ ଗୋଟିଏ କଥା ଜାଣି ବଡ଼ ଆଶ୍ଚର୍ଯ୍ୟ ହେବେ ଯେ ଚାଇନାର ଜଣେ ଯୁବକ କେବଳ ଆଇପ୍ୟାଡ୍ କିଣିବା ପାଇଁ ନିଜର ଗୋଟିଏ କିଡନୀକୁ ବିକି ଦେଇଥିଲା। ସାଙ୍ଗମାନେ, ଆମ ସମସ୍ତଙ୍କର ଫେଭରାଇଟ୍ ଆଇସ୍କ୍ରିମର ଆବିଷ୍କାର ମଧ୍ୟ ଚାଇନାରେ ହିଁ ହୋଇଥିଲା। ଚାଇନାରେ ଏପରି ଏକ ୱେବସାଇଟ୍ ମଧ୍ୟ ଚାଲୁଛି, ଯେଉଁଠି ଆପଣମାନଙ୍କୁ ଭଡ଼ାରେ ଗାର୍ଲଫ୍ରେଣ୍ଡ ମଧ୍ୟ ମିଳିପାରିବେ। ସାଙ୍ଗମାନେ, ଏହା ଥିଲା ଚାଇନା ବିଷୟରେ କିଛି ରୋଚକ ତଥ୍ୟ ଏବଂ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ହଁ ଆଜ୍ଞା, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ ବୋଲି ମୋର ଆଶା। ଧନ୍ୟବାଦ।